ପର୍ବତ ଲାଗିଛି ତାକର ଗାଁ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁଁ। ତ ଆଜକା ଯିମା ମେଟାକାନି ମନ୍ଦିର ବୁଲି। ତ ଚାଲୁନ୍, ବ୍ଲଗ୍ରେ ଜୁଡ଼ିଥାଉନ୍, କେନକେ ଯାଉଛୁଁ ଦେଖାମି, ଆଉ ବି କେନ୍ କେନକେ ଯିମୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥୁନ୍। ଭଲ ଲାଗବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଚ୍ୟାନେଲ୍ରେ କେ ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ ବି କରବେ। ତ ଚାଲ ଯିମା, ସେନ ଯାଇକିରି ଫେର୍ ଦେଖା ହଉଛେ। ତ ସାଙ୍ଗମାନେ, ଏଇଟା ତ ଆମେ ପହେଲା ଯିମୁ ମୋର୍ ଝିଆରୀ ଘରର୍ ଗାଁକେ। ଆଉ ସାଙ୍ଗେ ଅଛନ୍ ମୋର୍ ଭାଞ୍ଜି ଦୁଇଟା, ଆଉ ମୋର୍ ଦେରେନ୍, ଆଉ ହଜବେଣ୍ଡ ଆଉ ମୁଇଁ। ଆଉ ଛୁଆମାନେ ଆଗରୁ ଯାଇ ସେ ଥିଲେନ। ଛୁଆମାନେ ବୋଇଲେ ମୋର୍ ଦେରେନ୍ର ଛୁଆମାନେ, ଯେନ୍ଟା ବାବୁମାନେ ଦୁଇଟା, ତ ସେମାନେ ତାକର୍ ଦିଦି ଘରକେ ଆଗରୁ ଯାଇଥିଲେ ନ। ତ ଏଇଟା ଆମେ ସବେ ଯାଉଛୁଁ। ଆଉ ଏଇଟା ମୋର୍ ଦେରେନ୍ ବୋଇଲେ ମୋର୍ ମାମୁଁ ଶ୍ୱଶୁରର ବହ, ଆପଣମାନେ ତ ଆଗରୁ ବି ଦେଖିଥିବେ କେତେ ଥର। ତ ଏଇଟା ଦେଖୁନ୍, ତାକର୍ ଗାଁକେ ପହଞ୍ଚି ଆଇଲୁନ, ଆର୍ ଏଇ ସାଇଡ୍ରେ କରୁଛନ୍ ଗଜଲକ୍ଷ୍ମୀ ପୂଜା। ତ ଚାଲୁନ୍ ଯିମା ଘରକେ। ବ୍ଲଗ୍ ଭଲ ଲାଗବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଚ୍ୟାନେଲ୍ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ତ ଏଇଟା ଦେଖୁନ୍, ତାକର ଛାତ ଉପରକେ ପଲେଇ ଆସିଛେ ମୁଇଁ। ପର୍ବତ ଲାଗିଛି ତାକର ଗାଁ ଥି, ପାହାଡ଼ ପର୍ବତ, ଛାତ ଉପରକେ ଆମେ ଆସିଛୁ ଇହାଦେ। ତ ସାଙ୍ଗମାନେ, ଆମର ଝିଆରୀ ଘରକେ ପହଞ୍ଚି ଆଇଲୁନ ଆମେ। ଏମାନେ ବି ଯିବେ, ସାଙ୍ଗ ହେଇକରି ଯିମୁ ସମସ୍ତେ ବୁଲି ବୁଲା। କେନକେ ଯିମୁ ଯେ ଦେଖମା, ଆଗକେ କହେମି। ପୁଡ଼େଇ ଦେଇଛନ୍। ଇଟା ପିଠା ପୁଡ଼େଇ କରି ଆନିଥିଲା ମୋର୍ ଦେରେନ୍, ବେଲେ ଇଟା ଫାଲେ ଦେଲେ ବେଲେ ଖାଇଦେଲି। ଆଉ ତାରପରେ ଇଟା ଦେଖୁନ୍, ସମସ୍ତେ ଫେରକା ବାହାରି ଗଲୁନ। ଆଉ ମୋର୍ ଝିଆରୀ ଘରର୍ ଫ୍ୟାମିଲି ଇଟା, ଆରୁ ଆମେ ଯାଉଛୁ ଆମର୍ ଫ୍ୟାମିଲି ସବେ ମିଶିକରି। ଆରୁ ଆଜକା ଆମେ ଯାଉଛୁଁ ସୋନପୁର ଡିଷ୍ଟ୍ରିକ୍ଟରେ ଥିବା ଉଲୁଣ୍ଡା ପାଖେ ଅଛି ମା ମେଟାକାନି ମନ୍ଦିର, ତ ସେନକେ ପହେଲା ଯିମୁ। ତ ଇଟା ଦେଖୁନ୍, ଇଟା ଗୋଶାଲା ନିକେ ପହଞ୍ଚି ଗଲୁନ, ସମ୍ବଲପୁର ଗୋଶାଲା ଇଟା। ତ ଇନ ବି ଗଜଲକ୍ଷ୍ମୀ ପୂଜା ହଉଥିଲା। ତାରପରେ ଇଟା ବାଇପାସ୍ ରାସ୍ତା ଆଡ଼ୁ କରି ଯାଉଛୁଁ। ଇଟା ଦେଖୁନ୍ ମହାନଦୀ, ମହାନଦୀରେ ପୁରା ପାଣି ଭର୍ତ୍ତି ହେଇଛେ ବର୍ଷା ମାସ ବୋଲିକରି। ବହୁତ ଭଲ ଲାଗୁଥିଲା, ଖାଲି ଗଛ ମାନେ ଟିକେ ଟିକେ ଦିଶୁଛେ, ସବୁ ବୁଡ଼ି ଯାଇଛେ। ତାପରେ ଏଇଟା ଦେଖୁନ୍, ସମ୍ବଲପୁର ପହଞ୍ଚି ଆଇଲୁନ। ଆଉ ସମ୍ବଲପୁର ଡେଗି କରି ଫେର୍ ଆଗକେ ଯିମା ସୋନପୁର ଡିଷ୍ଟ୍ରିକ୍ଟ। ତ ଆପଣମାନେ ବ୍ଲଗ୍ରେ ଜୁଡ଼ିଥାଉନ୍, ଆଜିର ବ୍ଲଗ୍ ଭଲ ଲାଗ୍ବା। ନୂଆ ଜାଗା ଗୁଟେ ଯାଉଛେ ମୁଇଁ, ତ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଗରୁ ତ ବି ବହୁତ ଥର ଯାଇଛେଁ, ବାକି ହେ ଟାଇମ୍ରେ ମୁଇଁ ୟୁଟ୍ୟୁବ୍ ନେଇ ଖୋଲିଥାଇ, ହେଥିର୍ ଲାଗି ଭିଡ଼ିଓ ମାନେ କିଛି ନି ବନେଇଥାଇ। ତ ଏଇଟା ଆଗକେ ଆସିଲୁନ, ଦେଖୁନ୍, ଏଇଟା ମେଟାକାନି ମନ୍ଦିର ପାଖକେ ପଲେଇ ଆସିଲୁନ। ତ ଇନ ପହେଲା ଟିକେଟ୍ କାଟସନ୍ ଗାଡ଼ିର, 30 ଟଙ୍କା ଲେଖାନ୍ ନେଉଥିଲେ। ତ ଏଟା ଚେକ୍ ଗେଟ୍ ଥିଲା ତାର୍ ମାନେ। ତ ଏନ ଟିକେଟ୍ ଦେଇକରି ତାପରେ ଫେର୍ ଏଇଟା ଆସିଗଲୁନ, ଦେଖୁନ୍ ମନ୍ଦିର ନିକେ, ମନ୍ଦିରର ଗେଟ୍ ଇଟା। ଜୟ ମା ମେଟାକାନି। ହଁ। ପହଞ୍ଚିଲୁ ଆମେ ମେଟାକାନି ମନ୍ଦିର। ଉତର, ଉତର, ସବେ ଉତର, ଜଲ୍ଦି ଜଲ୍ଦି ଯିମା। ହେଁ? ହଁ। କେନକେ ଆମେ ଆଜକା ଆଇଛୁଁ କି? କେନକେ ଆଇଛୁଁ କି?
ମେଟାକାନି।
କହ। ନାଇଁ ଜାନିବରେ, ମେଟାକାନି ମନ୍ଦିର। ଆମେ ଆଜକା ମେଟାକାନି ଆଇଛୁଁ। ଚାଲ ଯିମା ଦେଖମା। ସବୁ ଇଆଡ଼େ ଗାଡ଼ି ମାନେ ପାର୍କିଂ କରାହେଇଛି। ଏଇଟା ଦେଖ, ବସବାର୍ କେ ବି ସୁବିଧା ମାନେ ଅଛି ଇଆଡ଼େ। ସବୁଆଡ଼େ ଟେବୁଲ ବେଞ୍ଚ ସବୁ ବନା ହେଇଛି। ଇଆଡ଼େ ସବୁ ଖାଇବାର ଜିନିଷ ମାନେ ମିଲୁଛି, ଆଇସ୍କ୍ରିମ୍, ମୁଢ଼ି, ମିକ୍ସଚର, ଗୁପଚୁପ୍। ନା ବାବୁ, ଆମେ ପୂଜା କରିକରି ଆଇ ସାରିଲେ ଖାଇମୁ।
ଇଆଡ଼େ ଆମର ମେଟାକାନି ଲେଖା ହେଇଛି। ହେ ଭିତରକେ ଯିମା ହାରେ ବାବୁ, ଫଟୋ ହେମା ହେ। ଇଆଡ଼େ ଗୋଟେ ପାର୍କଟେ ଅଛି ଏ ପାଖେ।
ତ ଏଇ ମନ୍ଦିରଟା କିନି ସାଙ୍ଗମାନେ ପୁରା ଜଙ୍ଗଲ ଭିତରେ ଅଛି। ଆର୍ କେନ୍ କେନ୍ ମାନେ ମେଟାକାନି ମନ୍ଦିର ଆସିଥିଲେ ଆଗରୁ ଯେ ମତେ କମେଣ୍ଟ କରିକିରି ବତାବେ। ମୁଇଁ ତ ଆଗରୁ ଆସିଥିଲି, ଏଇଟା ଫେର୍ ଥରେ ଆସିଛେ। ଆଉ ଚାଲନ୍ ପହେଲା ଗୋଡ଼ ହାତ ଧୁଇମା ଆଉ ତାପରେ ଭିତରକେ ଯିମା ମନ୍ଦିର। ତ ଏଇଟା ଗେଟ୍ର ସାଇଡ଼୍ରେ ଏକା ପାଣିର ସୁବିଧା କରାହେଇଛି। ଆମେ ଯେନ୍ ଥର ଆସିଥିଲୁ କିନି ଏଇଟା ମାନେ କିଛି ନି ଥାଇ, ଖାଲି ଗେଟ୍ଟା ଥିଲାନ, ଏ ପାଣି ପୁଣା କିଛି ସୁବିଧା ନି କରିଥାଇ ତାଲି। ଆଉ ଯେନ୍ ଆମର ମେଟାକାନି ଯେନ୍ ଲେଖା ହେଇছে କିନି ହେଟା ବି ନି ଥାଇ। ତ ଏବେ ହେଟା ନୂଆ କରିଛନ୍ ବୋଧେ। ମୁଇଁ ଆସବାର୍ ବି ବହୁତ ବରଷ ହେଇଗଲାନ, ହେଲେ ବି 5-7 ବରଷ ହେଇଯାଇଥିବାନ ବାଗି ଲାଗୁଛି ମତେ। ତ ହେ ଟାଇମ୍ କି ଏଟା ମାନେ କିଛି ନି ଥାଇ। ତ ଦିନୁ ଦିନକେ ଗୁଟେ ଗୁଟେ ଉନ୍ନତି କାମ ମାନେ କରୁଛନ୍ ସବୁ ଜାଗାରେ। ଚାଲ ଯିମା ମନ୍ଦିରକେ, ମାଙ୍କର ଦର୍ଶନ କର୍ମା। ଆମେ ମନ୍ଦିରକେ ପହଞ୍ଚିଲୁ ବେଲକେ ଟାଇମ୍ ହେଇଯାଇଥିଲା ନ 12। ତ ମାଙ୍କର ଠାନ ଭୋଗ ଲାଗିଥିଲା, ହେଥିର୍ ଲାଗି ମାଙ୍କର ମନ୍ଦିରର ଦୁଆର ବନ୍ଦ ଥିଲା। ତ ଏଇଟା ସମସ୍ତେ ଲାଇନ୍ ଲାଗିଥିଲେ ଇନ ଦେଖୁନ୍। ତ ଆମେ ବି ଲାଇନ୍ ଲାଗଲୁ। ଆଉ ତାରପରେ ବାହାରେ ଗୋଟେ ଷ୍ଟାଣ୍ଡଟେ ଅଛେ ଦୀପ ଜଲାବାର ଲାଗି, ବୋଇଲେ ଏଇଟା ଇଆଡ଼କେ ଦୀପ ଜଲାବାରକେ ବି ପଲେଇ ଆସଲୁ। ଇନ ଦୀପ ଦୁପା ଜଲାଲୁ ଆର୍ ହେତ୍କି ଟାଇମ୍ ଭିତରେ ମାଙ୍କର ଦୁଆର ବି ଖୋଲିଲେ। ତ ମାଙ୍କର ଦର୍ଶନ କଲୁ, ବହୁତ ଭଲ ଲାଗଲା। ତାରପରେ ଆମେ ବାହାରିକିରି ଆସିଥିଲୁ। ଆଉ ମନ୍ଦିରର ସାଇଡ୍ ଆଡ଼େ ଦେଖୁନ୍, ଏଇଟା ଗୋଟେ ବରଗଛଟେ ଅଛି। ଆର୍ କହେସନ୍ କି ମା କିନି ପୁରା ପ୍ରତ୍ୟକ୍ଷ ଦେବୀ ବୋଲିକରି, ଜାଣା କହବ ତାଣା ଶୁନସନ୍ ବୋଲିକରି। ତ ଜୁହାର ଜୁହୁରି କଲୁ ଆମେ ବି। ଆର୍ ତାରପରେ ଆମେ ଫେର୍ ଘେ ମାଙ୍କର ଦର୍ଶନ କରି କରି ବାହାରକେ ପଲେଇ ଆସଲୁ। ଆର୍ ଇନ କିନି ମନ୍ଦିରେ କ୍ୟାମେରା ଏଲାଉ ନାଇନ, ହେଥିର୍ଲାଗି ମାଙ୍କର ଦର୍ଶନ ଆପଣମାନଙ୍କୁ ମୁଇଁ କରେଇ ନି ପାରିଲି। ଗୁଟେ ଗୁଟେ ଜାଗା ଏନ୍ତା ଥିସି ଯେନ କି କ୍ୟାମେରା ଏଲାଉ ନି ଥାଏ, ବୋଇଲେ ହେଥିର୍ଲାଗି ତ ଭିଡ଼ିଓ ଏକା ନି ବନେଇ ପାରିଲି ନ, କାଣା କର୍ମା କହୁନ୍ ଭିତରଟା। ଆଉ ଯେନ ମନା କରିଥିବେ ସେ ଜାଗାରେ ଭିଡ଼ିଓ ନି କରବାର୍ କଥା ଜବରଦସ୍ତି। ତ ତାରପରେ ଏଇଟା ଦେଖୁନ୍, ପଲେଇ ଆସଲୁ ଭୋଗ ଖାଇବାର୍ ଲାଗି।
କାଣା କରୁଛୁ?
ମାଙ୍କର ଦର୍ଶନ କରି ସାରଲୁ ଆଉ ତାରପରେ ଏଇଟା ଆମେ ପଲେଇ ଆସଲୁନ ପ୍ରସାଦ ଖାଇବାର୍ ଲାଗି। ଆଉ ଇନ ପର୍ ପର୍ସନ୍ 50 ରୁପିଜ୍ ନେଇକରି ମାଙ୍କର ଭୋଗ ଦଉଥିଲେ। ତ ଅନ୍ନ ପ୍ରସାଦ ମାଙ୍କରଟା ଯେନ୍ମାନେ ବି ଆସିବ ଖାଇକରି ଯିବ। ଆଉ ପ୍ରସାଦ ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ପ୍ରସାଦ ଯେନ୍ତା କଲେ ବି ପ୍ରସାଦ ଏ, ତାର ସାଙ୍ଗେ କିଛି ବି ତୁଳନା ନି ହେଇପାରେ। ତ ଇନ ଦଉଥିଲେ ଭାତ ଆଉ ମୁଗ ଡାଲି ଆଉ ଦହିର ଲେଥା ଆଉ ମିକ୍ସ ତରକାରୀ। ତ ପ୍ରସାଦ ଖାଇ ସାରିଲୁ ଆଉ ତାପରେ ଏଇଟା ଟିକେ ବାହାରକେ ପଲେଇ ଆସିକିରି ବୁଲୁଛୁ। ଇନ ଦେଖୁନ୍, ଗଛ ମାନେ ଲଗା ହେଇଛି।
ପାଣି ପିଇବାର୍ ଲାଗି ଇଆଡ଼େ ସୁବିଧା କରାହେଇଛି। ଇନ ଭୋଗ ଖାଉଛନ୍ ସମସ୍ତେ। ଭୋଗ ମଣ୍ଡପ ଏଇଟା। ପୂଜା କରି ସାରିଲୁ ଆମେ ଆଉ ଘରକେ ଯାଉଛୁ ନ ଇହାଦେ। ହେଁ।
କେଛ ଲକ୍ଷ୍ମୀ।
ଲକ୍ଷ୍ମୀ, ହଁ।
କରି ମହାପ୍ରଭୁ କରସନ୍ କେ।
ହଏ।
କେତେ ଏ ବାବୁ, ଏଇଟା କେତେ ପଚି
କହିଛ। ଇ ଗଛ ଏଇଟା ମାନସିକ କଲାଟା ମାନେ ଉଲେଇଛନ୍ ନା?
ଫେର୍ ଇଟା କେନ୍ତା କରି ହିଟେଇ କରି ଫେରି ମହାପୁରୁ ନା କର ଏନୁ।
ଫିଟେଇ କରି।
ହଁ, ହେଟା ହିଟେଇ କରି ନେଇଛନ୍। ଇଆଡ଼େ ସବୁ ଦୁକାନ ବଜାର ଇଟା ଅଛି, ପୂଜା ସାମାନ ଘିନବ, ନେବ, ପୂଜା କରବ।
କେନ୍ତା ହେ ବାବୁ ହେଟା? କେନ୍ ହେବା ଜାଣିଛ ନାନୀ?
ହଁ।
ହେଟା ଫେରି ହେଥିରେ
ମାନସିକ କରିକିରି ବାନ୍ଧିଥିବୁ ବଲ୍।
ବାନ୍ଧିଥିବ।
ଆଉ ଯେତେବେଲେ ମାନସିକ ପୂରଣ ହେବା, ହିଟେଇ କରି ନେବୁ ପୂଜା କରି। କେନ୍ ଦୁକାନ ଘିନିଥିଲା ଆମେ ସେ ମୁଡ଼େ ଘିନିଥିଲା।
ତ ସାଙ୍ଗମାନେ, ଏଇଟା ଦେଖୁନ୍, ଭାଞ୍ଜି ମାନେ ଯାଇଛନ୍ ତାକର୍ ଲାଗି କାଣା କାଣା ଘିନବାର୍ କେ। ସାଇଡ୍ ସାଇଡ୍ ଆଡ଼େ ଦୁକାନ ମାନେ ଅଛେ କିନି, ତ ଏମାନେ ଦେଖୁଥିଲେ କାଣା କାଣା। ଆଉ ମୁଇଁ କିଛି ନାଇଁ ଘିନି। ଆଉ ଯେନ୍କେ ବି ଯିବ କିନି, ଏନ୍ତା ଦୁକାନ ବଜାର ସବୁଠାନ ଥିସି, ତ କାଣା ହେଲେ ଘିନବ, ସବୁ ଜାଗାନ ମିଲୁଛେ ସବୁ ଜିନିଷ୍ ଆଜିକାଲି। ତ ହେଥିର୍ଲାଗି ମୁଇଁ ଯେନ୍କେ ଗଲେ ବି କିଛି ଜିନିଷ୍ ଘିନି କରି ନେଇ ଆନବାର୍ ନ ଏବେ ଅଯଥା ବଲସି ଆରୁ। ଆଉ ଆମର୍ ବରଗଡ଼େ ତ ସବୁ ଜିନିଷ୍ ମିଲୁଛି, ତ କାଣା ଘିନମା ବଲସି। ତାପରେ ଏଇଟା ଆମେ ଯାଉଛୁନ ଆମର୍ ଗାଡ଼ି ନିକେ, ସମସ୍ତେ ଆଗେ ଆଗେ ଅଧା ଲୋକ୍ ପଲେଇ ଗଲେନ। ତ ଇତାର୍ ପରେ ଆମେ ଆଉ ଗୁଟେ ଜାଗା ଯାଇଥିଲୁ, ଯେନ୍ଟାକି ମୁଇଁ ଆଉ ଗୁଟେ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଏଥିରେ ଦେଲେ ବହୁତ ଲମ୍ବା ହେଇଯିବା, ଭଲ୍ ବି ନି ଲାଗିନ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ କେ ନାଇଁ ଭୁଲବେ। ଚ୍ୟାନେଲ୍ କେ ନୂଆ ଅଛନ୍ ତ ସବସ୍କ୍ରାଇବ୍ ଗୁଟେ ବି କରିଦେବେ। ତ ଆଜି ଲାଗି ମୁଇଁ ରହିଲି, ଫେର୍ ଦେଖା ହେମା ନେକ୍ସଟ ବ୍ଲଗ୍ ସାଙ୍ଗେ। ଟାଟା।